ଇଣ୍ଡିଆନ୍ ଆଇଡଲ୍ 14ରେ ଓଡ଼ିଆ ଡାକ୍ତର ରୋହନ ବିଶ୍ୱାଳ ଗୋଲ୍ଡେନ୍ ଟିକଟ ସହିତ ଶୋରେ ଥିଏଟର ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ବର୍ତ୍ତମାନ ସେ ସାରା ଓଡ଼ିଶା ତଥା ଦେଶର ଏକ ଚର୍ଚ୍ଚିତ ଚେହେରା। ପ୍ରତ୍ୟେକ ଶନିବାର ଓ ରବିବାର ଦିନ ସୋନି ଲାଇଭ୍ରେ ଦେଶର ପ୍ରମୁଖ reality programme Indian Idol season 14 ପ୍ରସାରିତ ହୋଇଆସୁଛି। ଏଥିରେ ଡାକ୍ତର ରୋହନ ଲୋକପ୍ରିୟ ଚଳଚ୍ଚିତ୍ର କବୀର ସିଂର ଗୀତ କେସା ହୁଆ ଗାଇ ସମସ୍ତଙ୍କ ମନକୁ ଜିଣିବା ସହିତ ଆଚମ୍ବିତ କରିଦେଇଥିଲେ। ଉପସ୍ଥିତ ବଲିଉଡର ତିନି ଲୋକପ୍ରିୟ ସଙ୍ଗୀତ ବିଚାରକ ବିଶାଲ ଦଦଲାନୀ, କୁମାର ସାନୁ ଓ ଶ୍ରେୟା ଘୋଷାଲଙ୍କୁ ରୋହନଙ୍କର ପ୍ରଦର୍ଶନ ଏତେ ପ୍ରଭାବିତ କରିଥିଲା ଯେ ସେମାନେ ତାଙ୍କୁ ଡାକ୍ତର ସିଙ୍ଗର ନାମରେ ନାମିତ କରିଥିଲେ, କାରଣ ସେ ଜଣେ ଶିଶୁ ରୋଗ ଡାକ୍ତର। ରୋହନ ଜଣେ ଡାକ୍ତର ଥିବା ଶୁଣି ବିଚାରକ କୁମାର ସାନୁ ପ୍ରଥମେ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ଡାକ୍ତର ହୋଇ ଗୀତ ଗାଇବା ସହଜ ନୁହେଁ। ଯଦି ଗୀତ ଗାଇ ପୁରା ଦେଶରେ ବୁଲିବ, ତେବେ ତୁମେ ଡକ୍ଟର ସିଙ୍ଗର ନାମରେ ପ୍ରସିଦ୍ଧ ହୋଇଯିବ। ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳର 23 ବର୍ଷୀୟ ଡକ୍ଟର ରୋହନ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Science and SUM ହସ୍ପିଟାଲରେ ଶିଶୁ ରୋଗ ବିଭାଗରେ ହାଉସ୍ ସର୍ଜନ ଭାବରେ କାମ କରୁଛନ୍ତି। ସେ କାମ କରିବା ସମୟରେ ବି ଗୀତ ଗାଇ ଶିଶୁମାନଙ୍କ ଚିକିତ୍ସା କରିଥାନ୍ତି ବୋଲି ଶୋରେ କହିଥିଲେ। ବିଶେଷ କରି ପିଲାମାନଙ୍କୁ ସେ କୁମାର ସାନୁଙ୍କ ଗୀତ ଶୁଣାଇଥାନ୍ତି। ଶୋରେ କୁମାର ସାନୁ ଉପସ୍ଥିତ ଥିବାରୁ ତାଙ୍କ ସହ ଭିଡ଼ିଓ କଲ୍ରେ ଲାଇଭ୍ ଯୋଡ଼ି ହୋଇଥିବା ହସ୍ପିଟାଲରେ ଚିକିତ୍ସାଧୀନ ଶିଶୁମାନେ ତାଙ୍କୁ ଗୀତ ଗାଇବାକୁ ଅନୁରୋଧ କରିଥିଲେ। ପରେ ପିଲାମାନଙ୍କ ଅନୁରୋଧ ରକ୍ଷା କରି କୁମାର ସାନୁ ମଞ୍ଚ ଉପରକୁ ଆସି ଗାଇଥିଲେ "ହମକୋ ସିର୍ଫ ତୁମସେ ପ୍ୟାର ହେ"। ପରେ ଶ୍ରେୟା ଘୋଷାଲ କହିଥିଲେ, ପିଲେ, ଆଜି ତୁମ ଡାକ୍ତର ଭାଇ ଯାହା ଗାଇଲେ ତାହା ହିଟ୍ ସେ ବି ଜାଦା ହିଟ୍ ହେ। ସେବା ଓ ସୁରର ଏକ ସମ୍ମିଶ୍ରଣ ରୋହନ ବୃତ୍ତିରେ ଜଣେ ଡାକ୍ତର ହୋଇ ବି ସଙ୍ଗୀତକୁ ସୁନ୍ଦର ଭାବରେ ଆୟତ୍ତ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Abhay news Odisha.